ପରୀକ୍ଷାରେ ବୈଦ୍ୟରାଜ ହିଁ ଜିତିଲେ। ଏଣିକି ମୁଁ ତମ କଥାରେ ଡକ୍ଟରଙ୍କ ପାଖକୁ ଯିବିନି। ମୋର ଚିକିତ୍ସା ହବ ତ ବୈଦ୍ୟରାଜଙ୍କ ପାଖରେ ହିଁ ହବ।
ନା, ବିଳମ୍ବ କରନ୍ତୁନି, ଏକଦମ ୱଣ୍ଡରଫୁଲ୍ କଥାରେ କହିଛନ୍ତି। ବଢ଼ିଆ ଜିନିଷ ତ, ବଢ଼ିଆ, I like ଇଟ୍। ମାନେ ଡେରିରେ ହଉ ପଛେ ଜଣେ ବୁଝିଛି, ପାଠ ସାଠ ପଢ଼ିଛି ନାଇଁ। ଛାଡ଼ ସେସବୁ କଥା ମା, ଚାଲ ଆମର ତମର ମୁଁ ଜଲ୍ଦି ଜଲ୍ଦି ଟ୍ରିଟମେଣ୍ଟ କରେ। ଚାଲ ଚାଲ, କୋଉ ପାଇଁ ଯିବାକୁ କହୁନ।
ସବୁ ଯୋଜନା ପଣ୍ଡ ହେଇଗଲା, ସବୁ ଯୋଜନା। ତମମାନେ କ'ଣ କହୁଥିଲ ମୁଁ ଚେଷ୍ଟା କରୁନି ବୋଲି ନା? ଏବେ ମୋର, ତମମାନଙ୍କର, ଆମ ସମସ୍ତଙ୍କର ଚେଷ୍ଟା ବିଫଳ ହେଇଯାଇଛି।
ହେଲେ ଆମେ ଏବେ କ'ଣ କରିପାରିବା ଗୁରୁଦେବ? ଅମାବାସ୍ୟା ଥରେ ଚାଲିଗଲେ ଆଉ ପୁଣି ଗୋଟେ ମାସ ପାଇଁ।
କିରେ ଆଳି, ନାଇଁ ସତରେ ତୋର ଟିକେ ଦୋଷ ରହୁଛି। ଆଉ ଅମାବାସ୍ୟା ମାସେ ପରେ ହିଁ ପଡ଼େ, ହେଁ, ଏଇଟା ସମସ୍ତେ ଜାଣିଛନ୍ତି। ତୁ ଗୋଟେ କିଛି ନୂଆ ଡିସ୍କଭରି କଲୁ ବୋଲି ଭାବନା। ଗୁରୁଦେବ ଅଲରେଡ଼ି ଟେନସନ୍ରେ ଅଛନ୍ତି, ତାଙ୍କୁ ଆଉ ଟେନସନ୍ ଦେନା। ଗୁରୁଦେବ, ଆଗକୁ ଆମେ କ'ଣ କ'ଣ କରିବା କୁହନ୍ତୁ?
ସିଧା ଅଙ୍ଗୁଠିରେ ଘିଅ ନ ବାହାରୁଛି ତ ଅଙ୍ଗୁଠି ଏବେ ଟିକେ ତେଢ଼ା କରିବାକୁ ପଡ଼ିବ।
ଗୁରୁଦେବ, ନିଜ ବେଶ କ'ଣ ପାଇଁ ଧରିଲେ?
ମର୍ତ୍ତେଶ୍ୱର, ଅସୁର ବେଶରେ ନ ଆସିଲେ ଅସୁରିକ କାମ ଠିକରେ ହୁଏନି। ଏହି ବେଶରେ ସେ ଅପରାଜିତାକୁ ଜୋର ଜବରଦସ୍ତ ଉଠେଇ ସେ ଖୁନି ଗୁଫାକୁ ନେଇଯିବି।
Oh my devil, best of luck Gurudev, best of luck.
କ'ଣ ବେଷ୍ଟ ଅଫ୍ ଲକ୍ କ'ଣ? ଗୁରୁଦେବ କ'ଣ ମେଟ୍ରିକ ପରୀକ୍ଷା ଦେବା ପାଇଁ ଯିବେ? କହିଲା ବେଷ୍ଟ ଅଫ୍ ଲକ୍। ଶୁଣନ୍ତୁ ଗୁରୁଦେବ, ଆପଣଙ୍କର ଏଇ ଯେଉଁ ଅଭ୍ୟାସଟି, ସବୁଥର ନଈ ନ ଦେଖିକି ଆପଣ ଖୋଲିଦେବେ ବଟମଟି, ନା ମାନେ ସେଇ ଯେଉଁ କଥାଟି, ଏଇଟା ଭଲ ନୁହେଁ ନା। ଗୋଟେ ଆଗେ ନଈ ଦେଖନ୍ତୁ କେତେ କ'ଣ ଗହୀର ଅଛି। ଆଚ୍ଛା, ଆଉ ଗୋଟେ କଥା, ଆପଣ କ'ଣ କହିଲେ ଯେ ଅପରାଜିତାକୁ ଟେକିକି ନେଇଯିବେ, କେମିତି? ଗୁରୁଦେବ, ଅପରାଜିତାକୁ ଛୁଇଁଲେ ଆପଣ ଜଳିଯିବେ, ଭୁଲି ଯାଇଛନ୍ତି ବୋଧେ ଏ କଥାଟି। ସବୁ ସେଇ ନାଇଁ ନାଇଁ, ଶୁଣନ୍ତୁ ଗୁରୁଦେବ, ଘଟଣା ହେଉଛି ଏଇଆ, ଅଲ୍ଟିମେଟଲି ଆମ ଘର ଲୋକ ସମସ୍ତେ ଆପଣଙ୍କୁ ଦେଖିଦେବେ, ଜାଣିଯିବେ ଯେ ଘରେ ଆଉ ଗୋଟେ କିଏ ମୋଟା ପେଟଟି ରାକ୍ଷସ ଭଳିଆ ଦେଖାଯାଉଛି। ନାଇଁ ମାନେ ମୁଁ କହି ଆପଣ ହ୍ୟାଣ୍ଡସମ୍, ମୁଁ କହିଲି ଘର ଲୋକଙ୍କ ପଏଣ୍ଟ ଅଫ୍ ଭ୍ୟୁ କଥାଟି ଯେ ଭାବିବେ ନା ନାଇଁ ସେମାନେ। ତ ମୋ କହିବା କଥା ଗୁରୁଦେବ, ଆଉ ଗୋଟେ କିଛି ଅଲଗା କଥା ଭାବନ୍ତୁ, ଭାବନ୍ତୁ ଗୁରୁଦେବ, ଭାବନ୍ତୁ। ଢିଙ୍କା ଚିକା ଢିଙ୍କା ଚିକା ଢିଙ୍କା ଚିକା ହେ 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 ହେ। ଗୁରୁଦେବ, ହଁ, ଆସିଲା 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 ମୁଣ୍ଡକୁ ଗୁରୁଦେବ।
ହଁ ମର୍ତ୍ତେଶ୍ୱର, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ।
ହଁ, ଅସୁବିଧା ମାନେ ଗୁରୁଦେବ, ଓହୋ, ଆପଣ ଆଉ ଗୋଟେ କଥା ଭୁଲି ଯାଇଛନ୍ତି। ଆଉ ଆପଣଙ୍କୁ ଯଦି ଏଇ ଯେଉଁ ମୋଟା ପେଟ ମୁହଁରେ ଗୋଟେ ମହିଷାସୁର ଭଳିଆ ଦେଖାଯାଉଛନ୍ତି, ଯଦି ରୋମି ଦେଖିଦେବ ଆପଣଙ୍କ ପ୍ରେମିକା, କ'ଣ ହବ ଗୁରୁଦେବ ଚିନ୍ତା କରନ୍ତୁ। ପାଖ ମଡ଼େଇ ଦେବନି ସେ। ଆପଣ ଏଇ ଯେଉଁ ଘିଅ ଖାଉଛନ୍ତି, ଆଉ ଘିଅ ଥିବ ଯେ ଖାଇବେ।
ବ୍ରୋ, ଆପଣଙ୍କୁ ଲାଗୁନି ଆପଣ ଅନନେସେସରି ଗୁରୁଦେବକୁ ଟେନସନ୍ ଦଉଛନ୍ତି?
ମୁଁ ଟେନସନ୍ ଦଉଛି ତ ମୁଣ୍ଡ ଠିକ୍ ସେ କାମ କରୁନାହିଁ। ଆଉ ଆରେ ମୁଁ ଠିକ କଥା କହୁଛି, ମୁଣ୍ଡ ଖଟା। ଅମାବାସ୍ୟା ମାସକୁ ଥରେ ହିଁ ଆସେ, ଆଜି ପଳେଇଲେ ପୁଣି ଗୋଟେ ମାସ ପରେ। ମୁଣ୍ଡ ଖଟାଅ ଟିକେ, ଖଟ ମୁଣ୍ଡେଇଲେ ହବ ନାହିଁ।
କ'ଣ କରାଯିବ ମର୍ତ୍ତେଶ୍ୱର?
ହୁଁ ଗୁରୁଦେବ, ଗୋଟେ ଆଇଡ଼ିଆ ଅଛି।
କହ।
ଶୁଣନ୍ତୁ, ଆପଣ ଏଇ ଯେଉଁ ମହିଷାସୁର ରୂପ ଛାଡ଼ିକି, ମାନେ ଯେଉଁ ଆପଣ ଆପଣଙ୍କ ରୂପ ଛାଡ଼ିକି ଦିଗ୍ବିଜୟ ରୂପକୁ ପଳେଇ ଆସନ୍ତୁ। ଆପଣ ରହିବେ, ଆପଣ କିଛି କରିବା ଦରକାର ନାହିଁ। ଗୁଣ୍ଡାମାନଙ୍କୁ କହିଦେବି, ସେମାନେ ଆସିକି ଅପରାଜିତାକୁ ଉଠେଇକି ନେଇକି ଯିବେ। ଶୁଣନ୍ତୁ, ଗୁଣ୍ଡାମାନେ ଥରେ ଖୁନି ଗୁମ୍ଫା ପାଖରେ ବାସ୍ ଅପରାଜିତାକୁ ପହଞ୍ଚିବା ଦରକାର। ଆମ ପ୍ଲାନ୍ କ'ଣ? ଅପରାଜିତା ଯାଇକି ଖୁନି ଗୁମ୍ଫା ପାଖରେ ପହଞ୍ଚିବା ଦରକାର ବାସ୍। ସେ ଯେମିତି ବି ହଉ ତ ପହଞ୍ଚିବ, ଆଉ କ'ଣ? ଥରେ ପହଞ୍ଚିଗଲେ ସରିଲା, ଆଉ କ'ଣ?
ଏଇଟା ହିଁ ଠିକ୍ ହବ, ଏଇଟା ହିଁ କର ଜଲ୍ଦି।
ହଁ ବ୍ରୋ, ଆପଣ ସେଇଟା କରନ୍ତୁ। ଆପଣ ଆଉ କାହାକୁ ବି ୱେଟ୍ କରନ୍ତୁନି, କାହିଁକି ନା ଅମାବାସ୍ୟା ଥରେ ଚାଲିଗଲେ ଆଉ
ସେ ପୁଣି ଗୋଟେ ଅମାବାସ୍ୟା ଥରେ ଡାଇଲଗ ତ ବହୁତ ରିପିଟ୍ କରୁଛୁ ଆଳି କମା। ଗୁରୁଦେବ ଶୁଣନ୍ତୁ, ନା ମୁଁ ଆଗେ ଫୋନ୍ କରେ।
ଗୁରୁଦେବ, କାମ ହେଇଗଲା, କିଛି ଆଉ ଟେନସନ୍ ନାହିଁ। ଆମେ ଏଇ ସବୁ ଅପରାଜିତାକୁ ନେବା କଥାକୁ ଚିନ୍ତା କରିବା ଛାଡ଼ି ଆମେ ଏବେ ଚିନ୍ତା କରିବା ଦରକାର ଅପରାଜିତାକୁ ବଳି କେମିତି ପକେଇବା ସେଇଠି।
ରକ୍ତାଞ୍ଚଳ, ଖୁସି ହ ରକ୍ତାଞ୍ଚଳ, ଏବେ ତୋର ଲକ୍ଷ୍ୟ ପୂରଣ ହବାକୁ ଯାଉଛି।
ହଁ, ଟିକେ ଟିକେ ରହିଯାଅ ମା, ଟିକେ ରହିଯାଅ, ଟିକେ ଟିକେ। ହଁ, କିଛି ନାହିଁ ମା। ମା, ଏ ତେଲର କମାଲଟା ତମେ ଜାଣିନ। ହାଡ଼ ଯୋଉଠି ନଥିବ ସେଠି ହାଡ଼ ବାହାର କରିଦେବ ଇଏ, ଆଉ ଯୋଉଠି ହାଡ଼ ଥିବ ହାଡ଼ ଦ୍ୱିଗୁଣା ଟାଣ ହେଇଯିବ, ପୁରା ଟାଣ। ଜାଣିନ ତମେ? ହାଡ଼ ଭାଙ୍ଗି ତା ସତକିନା ପୁରା ଦୂରି ହେଇଯିବ। କ'ଣ ଭାବୁଛ? 2-3 ଦିନ, 2-3 ଦିନ ଅପେକ୍ଷା କର, ଯେ ତେଲର କମାଲ ବା ୱଣ୍ଡରଫୁଲ ହେଇଯିବ ପୁରା ତମ ଗୋଡ଼।
ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ମିଛରେ କହିଦେ ଭଲ ପାଉ ବୋଲି, ଆଉ କିଛି ଦିନ ବଞ୍ଚିଯିବି। ପାଖରେ ବସି ତୁ ମିଛରେ ହସି ଦେ, ପାଖରେ ବସି ତୁ ମିଛରେ ହସି ଦେ, ସତରେ ମୁଁ ଟିକେ ହସି ଦେବି।
ଦୟାକରି ମୋତେ ଜଲ୍ଦି ଚଲେଇ ଦିଅନ୍ତୁ ବୈଦେ।
କିଛି ଦିନ ବଞ୍ଚି
ମୁଁ ନ ଚାଲିପାରିବି ତ ଆମ ଘର କାମ ସବୁ ଅଧୁରା ପଡ଼ିଯିବ।
ଭାଉଜ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ତମେ କିଛି ବି ଚିନ୍ତା କରନି, ମୁଁ ଅଛି ନା। ତମେ ଘରେ ଯୋଉ ଯୋଉ କାମ କର, ମୁଁ ବି ସେସବୁ କାମ କରିଦେବି।
କାୟା, ରୋମିକୁ ନେଇ ମୁଁ ବଡ଼ ଚିନ୍ତାରେ ଅଛି। ଭାରି ଇଚ୍ଛା ହେଉଛି ତମକୁ ରୋମି କଥା କହିଦେବାକୁ, କାଳେ ମୋ ଗୋଡ଼ ଖରାପ ବୋଲି ରୋମି ଏ ଘରେ ସେସବୁର ଫାଇଦା ଉଠେଇବ। ତମ ଭାଇ ଦିଗ୍ବିଜୟଙ୍କ ସହିତ ପୂର୍ବ ଅପେକ୍ଷା ବେଶୀ ମିଳାମିଶା କରିବ। ମୋତେ ଭାରି ଭୟ ଲାଗୁଛି। ଛାଡ଼, ତମକୁ କହି ଲାଭ କ'ଣ? ସେ ଯଦି ସତରେ ଏମିତି କରିବ ତ ମୁଁ ତାକୁ କେବେ ବି ଛାଡ଼ିବିନି।
କ'ଣ ହେଲା ଭାଉଜ, କ'ଣ ଭାବୁଛ?
ନା ନା, କିଛି ନାହିଁ। ତମେ ବୋଧେ କୁଆଡ଼େ ଯାଉଥିଲ। ହଉ ଯାଅ, ଜଲ୍ଦି ଆସିଯିବ। ତମେ ଆସିଲା ପରେ କହିବି ମୋ ଗୋଡ଼ ଭଲ ହେବା ଯାଏ ତମକୁ ଏ ଘରେ କ'ଣ କ'ଣ କାମ କରିବାକୁ ପଡ଼ିବ।
ବୁଝିଲୁ ଅପରାଜିତା?
ରହିଲ, ଏକରେ ମୋ ମାଆଙ୍କର ଦେହ ଖରାପ, ତମେ ତାକୁ ଏପଟୁ ସେପଟୁ ସବୁ କଥା କହୁଛ। ମା, ଗରମ କ୍ଷୀର ଆଣିଛି।
ନାଇଁ, ସବୁ ଠିକ୍ ଅଛି, କିନ୍ତୁ ମୁଁ ଗରମ କ୍ଷୀର ପିଏ ନାହିଁ, ଗ୍ୟାସ୍ ହେଇଯାଏ ନା, ଟିକେ ଅସୁବିଧା ଅଛି।
ତମ ପାଇଁ କିଏ ଆଣିଛି କିଏ ବୈଦେ? ଏଇଟା ପରା ମୋ ମାଆଙ୍କ ପାଇଁ। ନିଅ ମା, ପିଇଦିଅ।
ଆରେ ମୁଁ ଦେଇଦିଅ, ଓ ନିଅ, ଓ ଡକ ଡକ କରି ପିଇଦିଅ।
ପିଇଦିଅ ମା, ପିଇଦିଅ।
ହଁ,
ଏଇ, ଏବେ ତମମାନଙ୍କ ଭିତରୁ ଅପରାଜିତା କିଏ?
ମୁଁ ତ ନୁହେଁ।
ଏଇ, ତମମାନେ କିଏ? ଆମ ଘର ଭିତରେ ବସିବାକୁ ସାହସ କଲ କେମିତି?
ଏ ଶୁଣ, ଆମେ ଯୋଉଠିକି ଆସୁ ଆମ ଇଚ୍ଛା ଅନୁସାରେ ଆସୁ, ଆଉ ଇଚ୍ଛା ଅନୁସାରେ କାମଟା ସରିଗଲା ପରେ ଆମେ ଚାଲିଯାଉ।
କଣ ଦାଦାଗିରି?
ହଁ ବେ, ଦାଦାଗିରି। ଆମେ ଏଠିକି ଆସିଛୁ ମାନେ ଅପରାଜିତାକୁ ନେଇକି ଯିବୁ।
ଦେଖନ୍ତୁ, ଆପଣମାନେ ଏମିତି କରିବାଟା ଜମା ବି ଠିକ ହଉନି।
ଚୁପ! କହ ଆଗ, କିଏ ସେ ଅପରାଜିତା?
ତାହେଲେ ଅପରାଜିତା। ଏ ଯାବେ, ତାକୁ ଉଠାଅ।
ଏ ରହିଯା କହିଦଉଛି।
ଆବେ ମାଇଚିଆ ଭଳିଆ ସେ ସ୍ତ୍ରୀ ଲୋକଟାକୁ ଡରୁଛ କ'ଣ ପାଇଁ? ଉଠା ତାକୁ।
ଏ ମୋ ସାଙ୍ଗରେ ଲାଗନି କହିଦଉଛି। ଇଏ ତ ଆରମ୍ଭ ମାତ୍ର, ମୋ ସାଙ୍ଗରେ ଲାଗିବ ତ ପରିସ୍ଥିତି ଭୟଙ୍କର ହବ, ଭୟଙ୍କର।
ବଣ୍ଟି, ଏସବୁ କଣ ହଉଛି?
ମୁଁ କିଛି ବି ଜାଣିନି ମାମା।
ଏ ତୋର କିଛି ଜାଣିବା ଦରକାର ନାହିଁ, ଏବେ ସବୁ ଜାଣିବ। ଆବେ ହେ ମାଇଚିଆ ଦଳ, ଏମିତି ଅନେଇଛ କ'ଣ? ମାର ବେକୁ। ଏ ଚାରିଆଖିଆ, ଚେନ୍ ଛାଡ଼ କହୁଛି।
ଆଖି ସିନା ଚାରିଟା, କିନ୍ତୁ ମାଡ଼ ମାରିବି ନା, ଗୋଟେ ମାରିବି ଜଖମ ବି ହବ ଚାରିଟା।
ବେ ମାର, ବେ ମାର ସେ ଟୋପି ବାଲାକୁ।
ମତେ ଲାଗୁଛି ତମର ରୁଟି ଭଳିଆ ନୁହେଁ, ନାନ୍ ଭଳିଆ ସେକିବାକୁ ପଡ଼ିବ।
ଆରେ ହେଇ, ଏ ବଡ଼ ଭାଇ ଏକା ଏକା ଏଇଠି ମାରୁଛନ୍ତି, ଆଉ ତମେ ଏଠି ଠିଆ ହେଇକି କଣ କରୁଛ? ଚାଲ ମାରିବା।
ଚାଲ ବଡ଼ କାକା।
ଜୟ ବଜରଙ୍ଗବାଲି।
ଗୁରୁଦେବ, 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 ମୋ କଥା ଟିକେ ଶୁଣନ୍ତୁ ଗୁରୁଦେବ। ଗୁରୁଦେବ, ଶୁଣନ୍ତୁ ମୋ କଥା ଟିକେ।
ହେ ମର୍ତ୍ତେଶ୍ୱର, କିଛି ଶୁଣିବା ଦରକାର ନାହିଁ। ସେ ଅପରାଜିତା ଆଜି ମୋରି ହାତରେ ମରିବାଟା ଫାଇନାଲ। ହଁ।
ଓହୋ ଗୁରୁଦେବ, ସେ ମରିବ ଯେ ଶୁଣନ୍ତୁ, ଗୁଣ୍ଡାମାନଙ୍କୁ ତାଙ୍କ କାମ ତ କରିବା ପାଇଁ ଦିଅନ୍ତୁ, ସେ ତାଙ୍କ କାମ କରିବେ ନା।
ମର୍ତ୍ତେଶ୍ୱର, ସେ ଗୁଣ୍ଡାମାନେ ଯଦି ନ ପାରିବେ ତାହେଲେ କଣ ହବ କହ ମତେ?
ଓହୋ, ଆପଣ ବି କୋଉ ଏମିତି ପାରିବେ? ଆପଣ ଭୁଲି ଯାଉଛନ୍ତି କି? ଅପରାଜିତାକୁ ଛୁଇଁଲେ ଆପଣ ଜଳିଯିବେ ପରା।
ମୁଁ ନିଜେ ଛୁଇଁବା ଦରକାର ନାହିଁ ମର୍ତ୍ତେଶ୍ୱର, କିନ୍ତୁ ଗୁଣ୍ଡାମାନଙ୍କୁ ତ ମୁଁ ସାହାଯ୍ୟ କରିପାରିବି। ମୁଁ ଆଜି ଦେଖିବି ଅପରାଜିତାକୁ ମୋ ହାତରୁ କିଏ ବଞ୍ଚେଇବ, ଦେଖିବି ମୁଁ।
ଗୁରୁଦେବ ରହିଯାଆନ୍ତୁ, ଘର ଲୋକ ଆପଣଙ୍କୁ ଦେଖିଦେବେ ଯଦି ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ଅଳି ଦେଖନ୍ତୁ, ଦେଖିଲେ ମୋତେ କିଛି ଫରକ ପଡ଼ିବନି, କାରଣ ଘର ଲୋକ ମୋର ଏ ରୂପ ଏପର୍ଯ୍ୟନ୍ତ ଦେଖିନାହାନ୍ତି। କାମ ସରିଲା ପରେ ମୁଁ ପୁଣି ଦିଗ୍ବିଜୟ ହେଇଯିବି। ଆସୁଛି ମୁଁ।
ଗୁରୁଦେବ ପ୍ଲିଜ, ଗୁରୁଦେବ, ଫର ଡେଭିଲ ସେକ୍ ଆପଣ ଯାଆନ୍ତୁନି, ଆମମାନେ କଥା ଟିକେ ମାନନ୍ତୁ। ଗୁରୁଦେବ, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଆପଣଙ୍କୁ ଥରେ ସୁଜନପୁର ମନ୍ଦିରରେ ହରେଇ ସାରିଛୁ, ଏଗେନ୍ ଆପଣଙ୍କ ସହିତ ସେମିତି କିଛି ଘଟଣା ଘଟୁ ଆମେମାନେ କେହି ବି ଚାହୁଁନୁ।
ହଁ, ନାଇଁ ନାଇଁ ଗୁରୁଦେବ, ଆଳି ଠିକ କଥା କହିଛି। ସେଦିନ ଆମ ଆଖି ସାମ୍ନାରେ ଆପଣ ପାଉଡର ହେଇଗଲେ, ଆଉ ଆଜି ଯଦି ପୁଣି ଥରେ ପାଉଡର ହେଇଯିବେ କଣ କରିବା ଲୋ ଆଳି? ଆମେ ତ ପୁରା ରାକ୍ଷସ ଛେଉଣ୍ଡ ହେଇଯିବା। ମାନେ ଇଏ ସାଧାରଣ ମଣିଷ ଜୀବନ ଧରିକି ଆଉ ମରିବା କଣ ନା ବଞ୍ଚିବା କଣ? ଖାଲି ଖାଇ ପିଇକି ଗୋଟେ ବଞ୍ଚିବା କଥା, ଆଉ କଣ ଫାଇଦା? ପଞ୍ଜୁରୀ ଭିତରେ ରହିଲା ଭଳିଆ ଏ ଯାତ୍ରା କେତେଦିନ ଚାଲିବ? ଗୁରୁଦେବ, ଗୁରୁଦେବ, ବୁଝନ୍ତୁ, ବୁଝନ୍ତୁ ଆପଣ ଟିକେ।
ମୋ ଗାମୁଛାଟା ପଡ଼ିବ ପଳେଇଲା ଗୋଟେ। ତୁ।
ଆବେ, ସବୁ ଚୁପଚାପ ସେଠି ଠିଆ ହୁଅ, ତାହା ନହେଲେ ପରିବା କାଟିଲା ଭଳିଆ ବେକଟାକୁ ମୁଁ କାଟିଦେବି। ଚାପ, ସମସ୍ତେ ନିଜ ନିଜ ହତିଆରକୁ ତଳକୁ ଫିଙ୍ଗ।
ଅପରାଜିତା ବେକରେ ଛୁରୀ ଲଗେଇଥିବା ଲୋକଟା କିଏ? ସାମ୍ନାରେ ମାନେ ଗୁଣ୍ଡା ନିଶ୍ଚୟ। ଏ ସମୟରେ ଅପରାଜିତାକୁ ମୋର ହେଲ୍ପ କରିବା ନିହାତି ଦରକାର। ଅପରାଜିତାର ମନ କିଣିବାକୁ ୟାଠୁ ଭଲ ସୁଯୋଗ ମୋତେ ଆଉ ମିଳିବନି।
ମେଗା, ଏ କାଳୁ, ତମେ ମାନେ ଅନେଇଛ କଣ? ଘର ଲୋକକୁ ଶୀଘ୍ର ହଟାଅ, ଆଉ ଏ ମାଲକୁ ଉଠାଅ। ଚାଲବେ, ଶାଳୀ ଆମକୁ ନାକରେ ପାଣି ପିଆଇ ସାରିଲାଣି। ଉଠବେ। ଏକ ଠିଆ ଟୋପି ବାଲା।
ହଲିବୁ ତ ସିଧା ଉପରକୁ ସପ୍ଲାଏ କରିଦେବି।
ରକି, ମୋ ନାଁ ହଉଛି ରକି। ମୋ ସାଙ୍ଗେ ଖେଳ ଖେଳିବାଟା ବହୁତ ମହଙ୍ଗା ପଡ଼ିବ ତତେ। ଏବେ ସେ ଅପରାଜିତା ମରିବା ଆଗରୁ ଆଗ ତୁ ମରିବୁ।
ବଡ଼ ବୈଦେ, ମାର ଏମାନଙ୍କୁ, ଆହୁରି ମାର।
ହଁ, ଆଉନ ଆଉ ମାରିବୁ କ'ଣ ଆଗ? ମୁଁ ମୋ ପେସେଣ୍ଟଟାକୁ ଆଉ ନେଇ ରୁମ୍ରେ ପହଞ୍ଚେଇ ମୁଁ ଏଠି ବୁଝିପାରୁନି। ମାରିବ ମାରିବ ମାରିବ, ଏ ମୁଁ ମାରିବାକୁ ହେଇଛି ଏଠି ନା ମୋ ପେସେଣ୍ଟଟାକୁ ଟିକେ ଯାଏ। ଏ ଯାଉ ମାଲୋ, ମୁଁ ବୈଦ୍ୟ, ତୁମ ରୋଗୀ। ଆଉ ମୋ ରୋଗୀ ଯଦି ପରମିସନ୍ ଦେବ ତାକୁ ତା ରୁମ୍କୁ ନେଇକି ଯିବି। ଆଉ ରାନ ଖାଇ କହୁଛି, ମୁଁ ରାନ ଖାଇ କହୁଛି, ତାକୁ ଖାଲି ରୁମ୍ରେ ଖାଲି ଛାଡ଼ିଦେଇ ଆସେ। ଛାଡ଼ିଦେଇ ହେଲେ ଗୋଟା ଗୋଟା ଠେକି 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 ପୁରା ଟୋଟାଲ୍ ତାଙ୍କ ମାମୁଁ ଘର ମନେ ପକେଇଦେବି। ଜାଣିନାହାନ୍ତି ମୋତେ ମାନେ। ଏଇ ଯେଉଁ ସାନ ଭାଇରେ, ଯେଉଁ ଗୋଟେ କାମ କର, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇ ଏ ଯେତିକ ସବୁ ଏ କଲା ଭୁଣ୍ଡା ଆସିଛନ୍ତି ସମସ୍ତଙ୍କୁ ବାନ୍ଧିକି ଗୋଟେ ଜାଗାରେ ପକାଅ। ମୁଁ ଖାଲି ମୋ ପେସେଣ୍ଟଙ୍କ ରୁମ୍ରେ ଛାଡ଼ିଲି ଆଉ ଆଇଲି, ହେଲା? ବୁଝିପାରିଲ? ହଁ, ୱଣ୍ଡରଫୁଲ୍। ଚାଲ ଦିଆ, ଆଛ ମା, ଆଛ ମା, ଆଛ ଆଛ। ଦେବା ଟିକେ ସାଇଡ଼୍ ଦେ, ଏ ଘରେ ଆଣିନେ ସେଟାକୁ।
ମତେ ଏମିତି କାହିଁକି ଲାଗୁଛି କି ମୁଁ ମୋ ଦିଗ୍ବିଜୟଙ୍କ କୋଳରେ ଅଛି? କ'ଣ ହେଇଛି ମୋର?
ଏମିତିରେ ତ ମୋର ପୋଲିସ ଷ୍ଟେସନ ଯିବାର ଥିଲା, ଆଉ ମୁଁ ଏକୁଟିଆ କାହିଁକି ଯିବି? ଏଗୁଡ଼ାଙ୍କୁ ଗାଡ଼ି ଡିକିରେ ପକେଇକି ନେଇକି ଯିବି। ଚାଲ ଚାଲ ବେ।
ହଁ ମଣ୍ଟୁ ବାବୁ, ଏମାନଙ୍କୁ ପୋଲିସ ଷ୍ଟେସନ ନେଇ ପୋଲିସ ବାଲା ଏମାନଙ୍କର ଅଜାଗାରେ ନିରୋଳାରେ ମାଡ଼ ଦେବା ଦରକାର।
ଦିନ ଦିନ ଦ୍ୱିପହର ଦାଦାଗିରି କରୁଥିଲ, ନିଅ ଏବେ ସମ୍ଭାଳ।
ଗୁରୁଦେବ, ଗୁରୁଦେବ, ଇଏ କ'ଣ ଆମ ଗୁଣ୍ଡାମାନଙ୍କୁ ବାନ୍ଧି ସାରିଲେଣି, କ'ଣ କରିବା ଏବେ କୁହନ୍ତୁ କ'ଣ ଗୁରୁଦେବ?
ଯାହା ବି ହେଇଯାଉ ମର୍ତ୍ତେଶ୍ୱର, କିନ୍ତୁ ଆଜି ଆମକୁ ସଫଳ ହେବାକୁ ପଡ଼ିବ, ସଫଳ ହେବାକୁ ପଡ଼ିବ ଆଜି।
ହଁ ଗୁରୁଦେବ, ଆପଣ ଲେଟ୍ କରନ୍ତୁନି, ଯାଆନ୍ତୁ ସେ ଜାଗାକୁ। ଆଜି ଯାହା ବି ହେଇଯାଉ, ଯିଏ ବି ଆପଣଙ୍କ ସାମ୍ନାକୁ ଆସିବ ସିଏ ମରିବ, କିନ୍ତୁ ଅପରାଜିତା ଆମ କବ୍ଜାକୁ ଆସିବା ଦରକାର ଆଜି। ଯାଆନ୍ତୁ।
ଗୁରୁଦେବ, ମୁଁ ଏଇଠି ରହିକି ମୋ ଶକ୍ତି ପ୍ରୟୋଗ କରୁଛି, ଆପଣ ଯାଆନ୍ତୁ, ପୁରା ରକ୍ତର ନଦୀ ବସେଇ ଦିଅନ୍ତୁ, ଯାଆନ୍ତୁ ଆପଣ।
ଗୁରୁଦେବ, କ'ଣ ହେଲା? ଯାଆନ୍ତୁ, ଯାଆନ୍ତୁ ସେ ଜାଗାକୁ।
ଦରକାର ପଡ଼ିଲେ ସେ ଅପରାଜିତାକୁ ବଳି ପକେଇବା ପାଇଁ ଏ ଘର ଭିତରେ ମୁଁ ରକ୍ତର ନଦୀ ବୋହିଦେବି, ରକ୍ତର ନଦୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।